ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ଦେଖ, ଆଜି ଆମେ ଏହି ଭିଡ଼ିଓରେ 72 ପୃଷ୍ଠାର ଭାଗକ୍ରିୟା ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ କ'ଣ ଭାଗକ୍ରିୟା ବିଷୟ ଆମେ କରିବା। ତାହେଲେ ଦେଖ, ଆଜି ଆମେ କ'ଣ ଅଭ୍ୟାସ କାର୍ଯ୍ୟ କରିବା ହେଲା। ତାହେଲେ ଭାଗକ୍ରିୟା ହେଉଛି କ'ଣ? ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ ଭାଗକ୍ରିୟା କୁହାଯାଏ ହେଲା। ଯାହାକୁ କ'ଣ ବାରମ୍ବାର ବିୟୋଗ କରିବା ଅପେକ୍ଷା କ'ଣ ଭାଗ କରିଦେଲେ ବା ହରଣ କରିଦେଲେ ଶୀଘ୍ର ସମାଧାନ ହେଇଯିବ ହେଲା। ତାହେଲେ ଦେଖ, ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଶିଶୁ ଦିବସରେ ପ୍ରତ୍ୟେକ ପିଲାଙ୍କୁ 3ଟି ମିଠାଇ ଦିଆଗଲେ 24ଟି ମିଠାଇକୁ କେତେ ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ ହେଲା। ତାହେଲେ ଦେଖ, ଶିଶୁ ଦିବସରେ ମିଠା ଅଣା, ତାହେଲେ ଦେଖ, ଶିଶୁ ଦିବସରେ ମିଠା ଆଣିଛନ୍ତି କେତେ? 24ଟି ହେଲା। ତାହେଲେ ଜଣକା ପାଇବେ କେତେ? 3ଟି। ତାହେଲେ କେତେ ଜଣ ପିଲାକୁ ବଣ୍ଟା ଯାଇପାରିବ ହେଲା? ତାହେଲେ ଦେଖ, ଏଟାକୁ ଆମେ କରିବା। ତାହେଲେ ଦେଖ, ଏଟାକୁ ମୁଁ ଖାତାରେ କରିଦେଉଛି। ତାହେଲେ ଦେଖ, ଏଇଟା ହେଉଛି କେତେ? 1 ନମ୍ବର ହେଲା। ତାହେଲେ ଦେଖ, ତାହେଲେ ଶିଶୁ ଦିବସରେ କେତୋଟି ମିଠା ଅଣା ହେଇଛି? 24ଟି ହେଲା। ତାହେଲେ ଦେଖ, 24ଟି ମିଠାଇ ଅଛି, ଜଣେ ପିଲା ପାଇବେ କେତେ? 3ଟା। ତାହେଲେ 24ଟି ମିଠାଇକୁ, 24ଟି ମିଠେଇ ତାହେଲେ କେତେ ଜଣ ପିଲା ପାଇବେ? ତାହେଲେ 24ରେ ଆମେ ହରଣ କରିବା କେତେ? 3 ବା ଭାଗ କରିବା ହେଲା। ତାହେଲେ ଏଇଟା ଆମେ ପାଇବା। ତାହେଲେ ଦେଖ, ଆମେ 3ରେ ଭାଗ କରିବା। ତାହେଲେ ଦେଖ, 3 କେ ପଣିକାରେ କେଉଁଠି 24 ଅଛି? ତାହେଲେ ଦେଖ, 3 କେ 3, 3 ଦଳେ 6, 3 3 9, 3 ଚଉକ 12, 3 ପଞ୍ଚା 15, 3 ଛଅ 18, 3 ସତାଂ 21, 3 ଅଷ୍ଟାଂ କେତେ? 24। 3 ଅଷ୍ଟାଂ 24। ତାହେଲେ ଦେଖ, ଭାଗଫଳକୁ ଏଇଠି ଲେଖିବା, 24କୁ ଏଇଠି ଲେଖିବା ହେଲା। ତାହେଲେ ଏଟାକୁ ଏଇଟା ଏଇ 24କୁ ଏଇ ସଂଖ୍ୟାରେ ଆମେ ବିୟୋଗ କରିବା। ତାହେଲେ ଦେଖ, 4 ଆଉ 4 ବିୟୋଗ କଲେ 0, ଆଉ 2 ଆଉ 2 ବିୟୋଗ କଲେ ବି 0 ହେଲା। ତାହେଲେ ଦେଖ, ଏଟାକୁ ଭାଗଫଳ କୁହାଯାଏ, ଏଟାକୁ ଭାଗଶେଷ କୁହାଯାଏ ହେଲା। ତାହେଲେ ଦେଖ, ଏଟାକୁ ଆମେ ଭାଗ କଲେ ଭାଗଫଳ କେତେ ହେଲା? 0 ହେଲା। ତାହେଲେ ଦେଖ, ଏଟାକୁ ଆମେ ଭାଗ କଲେ ତାହେଲେ ଭାଗ ଶେଷ କେତେ ହେଲା? 0, ବା ସବୁ ଭାଗ କରି ଆମେ ସାରିଦେଲେ। ତାହେଲେ 24ଟି ମିଠାଇକୁ କେତେ ଜଣ ପିଲା ପାଇବେ? 8 ଜଣ ହେଲା। ତାହେଲେ ଏଠି ଲେଖିବା, ଅତଏବ 24ଟି ମିଠେଇ 8 ଜଣ ପିଲା ପାଇବେ ହେଲା। ବୁଝିହେଲା? ତାହେଲେ ଦେଖ, ଆଶା କରୁଛି 1 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାପରେ ଦେଖ, 2 ନମ୍ବର ହେଲା। ତାହେଲେ ଦେଖ, 2 ନମ୍ବର ପ୍ରଶ୍ନ ହେଉଛି କ'ଣ? ଗୋଟିଏ ପଡ଼ିଆରେ କେତେକ ଗାଈ ଚରୁଥିଲେ, ସେମାନଙ୍କ ଗୋଡ଼ ଗୁଣିବାରୁ 36 ହେଲା, ତେବେ ସେ ପଡ଼ିଆରେ କେତୋଟି ଗାଈ ଚରୁଥିଲେ? ତାହେଲେ ଗୋଟିଏ ପଡ଼ିଆରେ କେତୋଟି ଗାଈ ଚରୁଥିଲେ ଜଣା ନାହିଁ ହେଲା। ତାହେଲେ ସେମାନଙ୍କର ଗୋଡ଼ ଗୁଣିବାରୁ 36ଟି ଗୋଡ଼ ହେଲା, ତେବେ ସେ ପଡ଼ିଆରେ କେତୋଟି ଗାଈ ଚରୁଥିଲେ? ଏଟାକୁ ବି ଆମେ ଖାତାରେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 2 ନମ୍ବର ହେଲା। ତାହେଲେ ଦେଖ, ଗଡ଼ ସଂଖ୍ୟା ହେଉଛି କେତେ? ଏଠି ଲେଖିବା ଗଡ଼ ସଂଖ୍ୟା। ଗଡ଼ ସଂଖ୍ୟା ହେଉଛି କେତେ? 36ଟି ହେଲା। ତାହେଲେ ଗୋଟିଏ ଗାଈର ଗୋଡ଼ ସଂଖ୍ୟା ହେଉଛି କେତେ? 4ଟି। ଆମେ ଜାଣିଛେ 4ଟି। ତାହେଲେ 36ଟି ଗୋଡ଼ କେତୋଟି ଗାଈର? ତାହେଲେ ଦେଖ, ଆମେ 36କୁ 4ରେ ଭାଗ କରିବା, ହେଲା। ତାହେଲେ ଦେଖ, 36କୁ 4ରେ ବାରମ୍ବାର ବିୟୋଗ କରିବା ଅପେକ୍ଷା ଆମେ ସହଜରେ ଭାଗ କରିଦେବା ବା ହରଣ କରିଦେବା, ଉତ୍ତର ବାହାରିଯିବ, ହେଲା। ତାହେଲେ 36କୁ ଯଦି ଆମେ 4ରେ ଭାଗ କରିବା, ତାହେଲେ ଦେଖ, 4 ପଣିକିଆ ଆମେ ଡାକିବା, କେଉଁଠି 36 ଅଛି। ତାହେଲେ ଦେଖ, 4 କେ 4, 4 ଦୁଣେ 8, 4 ତିରି 12, 4 ଚଉକ 16, 4 ପଞ୍ଚା 20, 4 ଛଅ 24, 4 ସତାଂ 28, 4 ଅଷ୍ଟାଂ 32, 4 ନୂଆ 4 ନୂଆ 36, ହେଲା। ତାହେଲେ ଭାଗଫଳ ହେଲା କେତେ? 9। ଭାଗଶେଷ ହେଲା 0। 36ରେ 36 ବିୟୋଗ କଲେ 0। ତାହେଲେ ଏଠି ଉତ୍ତର କେତେ ବାହାରିଲା? 9। ତାହେଲେ ଦେଖ, ଏଠି ଲେଖିବା, ଅତଏବ 36ଟି ଗୋଡ଼ 9ଟି ଗାଈର। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 3 ନମ୍ବର ହେଲା। ତାହେଲେ ଦେଖ, 3 ନମ୍ବରରେ ପ୍ରଶ୍ନ ଅଛି କ'ଣ? ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ନୋଟ୍ ମିଳିବ? ତାହେଲେ ଦେଖ, କେତୋଟି 5 ଟଙ୍କିଆ ନୋଟ୍ ମିଳିବ? ତାହେଲେ ଏଟାକୁ ବି ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 3 ନମ୍ବର ହେଲା। ତାହେଲେ ଏଠି ଆମେ କ'ଣ କରିବା? ଗୋଟିଏ 50 ଟଙ୍କା ବଦଳରେ ଆମେ କେତୋଟି 5 ଟଙ୍କିଆ ଆମେ ନେଇପାରିବା? ତାହେଲେ ଦେଖ, 50କୁ ଆମେ 5ରେ ବିୟୋଗ କରିବା ଅପେକ୍ଷା 5ରେ ଆମେ କ'ଣ, 50କୁ ଆମେ 5ରେ ଭାଗ କରିଦେବା, ହେଲା। ତାହେଲେ 5 ଦଶ କେତେ? 50 ହେଲା। 50ରେ 50 ବିୟୋଗ କଲେ 0। ତାହେଲେ କେତୋଟି? 10ଟି 5 ଯଦି ଆମେ ନେବା, ତାହେଲେ 50 ସହିତ ସମାନ ହେବ, ହେଲା। ତାହେଲେ ଏଠି ଲେଖିବା, ଅତଏବ ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ 10ଟି 5 5 ଟଙ୍କିଆ ନୋଟ୍ ମିଳିବ। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କମ୍ପ୍ଲିଟ୍ କଲେ 3 ନମ୍ବର। ତାପରେ ଦେଖ, 4 ନମ୍ବର ହେଲା। ତାହେଲେ ଦେଖ, 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ କଦଳୀର ଦାମ 2 ଟଙ୍କା, ତେବେ କେତୋଟି କଦଳୀର ଦାମ 18 ଟଙ୍କା ହେବ? ହେଲା। ତାହେଲେ ଦେଖ, ଏଟାକୁ ବି ଆମେ କରିବା। ତାହେଲେ ଏଇଟା ହେଉଛି କେତେ? 4 ନମ୍ବର ହେଲା। ଗୋଟିଏ କଦଳୀର ଦାମ ହେଉଛି, ଗୋଟିଏ କଦଳୀର ଦାମ ହେଉଛି 2 ଟଙ୍କା। ତାହେଲେ 18 ଟଙ୍କାରେ ମିଳିବ କେତୋଟି କଦଳୀ ମିଳିବ? ତାହେଲେ 18କୁ ଆମେ ଭାଗ କରିବା 2ରେ, ହେଲା। ତାହେଲେ 1ରେ 8 18, ସରି, 1ରେ 8 18 ହରଣ 2। 2କେ ପଣିକିଆ ଡାକିବା, କେଉଁଠି ଅଛି 18? 2 କେ 2, 2 ଦୁଣେ 4, 2 ତିରି 6, 2 ଚଉକ 8, 2 ପଞ୍ଚାଙ୍ଗ 10, 2 ଛଅ 12, 2 ସତାଙ୍ଗ 14, 2 ଅଷ୍ଟାଙ୍ଗ 16, 2 ନୂଆ 18। 18 18 ବିୟୋଗ କଲେ 0। ତାହେଲେ ଭାଗଫଳ କେତେ ହେଲା? 9। ଭାଗଶେଷ 0 ହେଲା। ତାହେଲେ ଉତ୍ତର କେତେ ହେଲା? 9। ତାହେଲେ ଗୋଟିଏ କଦଳୀର ଦାମ 2 ଟଙ୍କା ହେଲେ ତେବେ 18 ଟଙ୍କାରେ କେତୋଟି କଦଳୀ ମିଳିବ? 9ଟି। ତାହେଲେ ଏଠି ଲେଖିବା, 18 ଟଙ୍କାରେ 9ଟି କଦଳୀ ମିଳିବ। ହେଲା, ବୁଝିହେଲା? ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।